ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରତନଲାଲ ପଣ୍ଡା ଆପଣଙ୍କୁ ଡେଲି ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁ ବନ୍ଧୁମାନଙ୍କ ପାଖରେ କିଛି ପୁରୁଣା କଏନ୍ ଅଛି, ସେ ପୁରୁଣା କଏନ୍ କେତେ ଟଙ୍କାରେ ବିକ୍ରି ହେବ ଆଉ କେଉଁ କେଉଁ ପୁରୁଣା କଏନ୍ ବିକ୍ରି ହେବ, ସେ ବିଷୟରେ ଆପଣଙ୍କୁ ଏ ଭିଡ଼ିଓରେ ବତେଇବି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା।
ତ ବନ୍ଧୁଗଣ, ଯଦି ଆପଣଙ୍କ ପାଖରେ ଏହିପରି ହନୁମାନ ପଇସା ଥିବ, ତ ଆପଣ ତାକୁ 12,000 ଟଙ୍କାରେ ବିକ୍ରି କରିପାରିବେ। ତାପରେ ଯଦି ଆପଣଙ୍କ ପାଖରେ 1 ଟଙ୍କା ମୁଦ୍ରା 1962 ମସିହାରେ ଏପରି ଥିବ, ତାକୁ 8,000 ଟଙ୍କାରେ ବିକ୍ରି କରିପାରିବେ।
ବନ୍ଧୁଗଣ, ଏହିପରି କଏନ୍ ଯଦି ଆପଣଙ୍କ ପାଖରେ ଥିବ, 1/4ର କଏନ୍, 1950 ମସିହାର କଏନ୍, ତ ଆପଣ ଏଟା 6,000 ଟଙ୍କାରେ ବିକ୍ରି କରିପାରିବେ। ଯଦି ପରବର୍ତ୍ତୀ କଏନ୍ ଆପଣ 1945 ମସିହାରେ ଏହିପରି କଏନ୍ ଆପଣଙ୍କ ପାଖରେ ଥିବ, ତ ଆପଣ ତାକୁ 8,000 ଟଙ୍କାରେ ବିକ୍ରି କରିପାରିବେ। ପରବର୍ତ୍ତୀ କଏନ୍ ଯଦି 5 ଟଙ୍କିଆ ମୁଦ୍ରା 1999 ମସିହାରେ ଆପଣଙ୍କ ପାଖରେ ଥିବ, ତ ଆପଣ ତାକୁ 2,500 ଟଙ୍କାରେ ବିକ୍ରି କରିପାରିବେ। ପରବର୍ତ୍ତୀ କଏନ୍ ଆପଣ 1907 ମସିହାର ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାର ଏହିପରି କଏନ୍ ଯଦି ଆପଣଙ୍କ ପାଖରେ ଥିବ, ତ ଆପଣ 10,000 ଟଙ୍କାରେ ବିକ୍ରି କରିପାରିବେ। ଏହିପରି କଏନ୍ ଯଦି ଆପଣଙ୍କ ପାଖରେ ଥିବ, ତ ଆପଣ 3,500 ଟଙ୍କାରେ ବିକ୍ରି କରିପାରିବେ। ପରବର୍ତ୍ତୀ କଏନ୍ ଆପଣଙ୍କ ପାଖରେ ଏହିପରି ଯଦି ଭିକ୍ଟୋରିଆ ରାଣୀଙ୍କର ଏମିତି ଏମ୍ପ୍ରେସର କଏନ୍ ଥିବ, ତ ଆପଣ 1500 ଟଙ୍କାରେ ବିକ୍ରି କରିପାରିବେ। ପରବର୍ତ୍ତୀ କଏନ୍ ଯଦି ଆପଣ ଏହିପରି ଦେଖାଯାଉଥିବା କଏନ୍, ଭଲ କଣ୍ଡିସନର କଏନ୍ ଆପଣଙ୍କ ପାଖରେ ଥିବ, ତ ଆପଣ 2000 ଟଙ୍କା ପର୍ଯ୍ୟନ୍ତ ବିକ୍ରି କରିପାରିବେ। ପରବର୍ତ୍ତୀ କଏନ୍ ଏହିପରି ଦେଖାଯାଉଥିବା ଚିତ୍ରରେ ଦେଖାଯାଉଥିବା କଏନ୍ ଯଦି ଆପଣଙ୍କ ପାଖରେ ଥିବ, 2003 ମସିହାର କଏନ୍, 4,500 ଟଙ୍କାରେ ବିକ୍ରି କରିପାରିବେ। ଏହିପରି 1 ଟଙ୍କିଆ ମୁଦ୍ରା ଯଦି ଆପଣଙ୍କ ପାଖରେ ଥିବ, ତାହେଲେ ଆପଣ 5,000 ଟଙ୍କା ପର୍ଯ୍ୟନ୍ତ ବିକ୍ରି କରିପାରିବେ। ଏହିପରି ମୁଦ୍ରା ଫ୍ରେଣ୍ଡସ୍ ଯଦି ଆପଣଙ୍କ ପାଖରେ ଥିବ, ତ ଆପଣ ତାକୁ 3,000 ଟଙ୍କାରେ ବିକ୍ରି କରିପାରିବେ। ଭଲ କଣ୍ଡିସନରେ ଥିଲେ ଆପଣ ତାକୁ ସହଜରେ ବିକ୍ରି କରିପାରିବେ। ଏହିପରି ମୁଦ୍ରା ଯଦି 1/2ର କଏନ୍, 1956 ମସିହାର କଏନ୍ ଆପଣଙ୍କ ପାଖରେ ଥିବ, ତ ଆପଣ 6,000 ଟଙ୍କାରେ ବିକ୍ରି କରିପାରିବେ। ଏହିପରି କଏନ୍ ଯଦି ଆପଣଙ୍କ ପାଖରେ ଥିବ, ତ ଆପଣ 2,500 ଟଙ୍କାରେ ବିକ୍ରି କରିପାରିବେ। ଆପଣଙ୍କ ପାଖରେ ଯଦି ଏହିପରି 1 ରୁପି ଇଣ୍ଡିଆ 1912 ମସିହାର କଏନ୍ ଆପଣଙ୍କ ପାଖରେ ଥିବ, ତ ଆପଣ 5,000 ଟଙ୍କା ପର୍ଯ୍ୟନ୍ତ ବିକ୍ରି କରିପାରିବେ। ପରବର୍ତ୍ତୀ କଏନ୍ ଆପଣ 2 ଟଙ୍କିଆ କଏନ୍, 2013 ମସିହାରେ ଏହିପରି କଏନ୍ ଯଦି ଥିବ, ତ ଆପଣ ତାକୁ 3,000 ଟଙ୍କା ପର୍ଯ୍ୟନ୍ତ ବିକ୍ରି କରିପାରିବେ। ପରବର୍ତ୍ତୀ କଏନ୍ ଏହିପରି ମୟୂର ଚିହ୍ନ ଥିବା 1949 ମସିହାର କଏନ୍ ଯଦି ଆପଣଙ୍କ ପାଖରେ ଥିବ, ତ ଆପଣ ତାକୁ 10,000 ଟଙ୍କା ପର୍ଯ୍ୟନ୍ତ ବିକ୍ରି କରିପାରିବେ। ଧନ୍ୟବାଦ।